ଏଠି କଣ ଚାଲିଛି? ତମମାନଙ୍କର ଏତେ ସାହସ, ତମମାନେ ମୋ ଜାଗାରେ ଯାହାକୁ ନେଇ ତାହାକୁ ଠିଆ କରି ବର୍ଥଡେ ସେଲିବ୍ରେଟ କରୁଛ?
ରେ କଥା କୁହନ୍ତୁ ଭବାନୀ ଦେବୀ, ଆଉ ଆପଣଙ୍କର ଏ ହାତ ତଳକୁ କରନ୍ତୁ। ଏବେ ଏ ଘର ତେଜସ୍କର ପ୍ରକୃତ ମା ସରସ୍ୱତୀ ଦେବୀଙ୍କର, ସିଏ ହିଁ ଏ ଘରର ମାଲିକାଣୀ।
ତ୍ରିନାଲି ଏକଦମ ଠିକ କହିଛନ୍ତି। ଏବେ ଆଉ ତମେ ଘରର ମାଲିକାଣୀ ନୁହଁ, ବରଂ ଘର ପାଇଁ ଗୋଟେ କଳଙ୍କ। ସେଇଥିପାଇଁ ଭଲରେ ଭଲରେ କହୁଛି, ପୋଲିସକୁ ଫୋନ କରିକି ତମ ବେଲ୍ କ୍ୟାନସଲ କରିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ। ଆଉଟ୍।
ଭଗବାନ କରନ୍ତୁ ତମ ଦି ଜଣ ଯୋଡ଼ିକୁ ଏମିତି ଖୁସିରେ ରଖନ୍ତୁ, ଆଉ ମୋ ଆୟୁଷ ବି ସେ ତମ ଦି ଜଣଙ୍କୁ ଦେଇଦିଅନ୍ତୁ। ତୋର କଲ୍ୟାଣ ହଉ।
ମା ଠିକ କହୁଛନ୍ତି ତ୍ରିନାଲି। ତମେ ଏ ପରିବାରକୁ ଅନ୍ୟାୟର ଅନ୍ଧାରରୁ ବାହାର କରିକି ନ୍ୟାୟର ଆଲୋକ ଦେଖେଇଛ। ଆଜି ଏ ପରିବାରର ଖୁସି କେବଳ ତମ ପାଇଁ ହିଁ ସମ୍ଭବ ହେଇପାରିଛି। ଆଉ ଗୋଟେ କଥା ତ୍ରିନାଲି, ଆଗରୁ ତମ ଉପରେ ସନ୍ଦେହ କରିକି ମୁଁ ଯେଉଁ ଭୁଲ କରିଛି ତାର ଅନୁତାପକୁ ମୁଁ ସାରା ଜୀବନ ଭଲ ପାଇବାରେ ବଦଳାଇବା ପାଇଁ ଚେଷ୍ଟା କରିବି। ବାପା, ବାପା ରୁହ।
ବାପା ରୁହନ୍ତୁ ପ୍ଲିଜ ବାପା।
ଥାଉ ତେଜସ୍, ତାଙ୍କୁ ଯିବାକୁ ଦେ। ତାଙ୍କୁ ତାଙ୍କ ଭୁଲ ମାନିବାକୁ ହୁଏତ କିଛି ସମୟ ଲାଗିବ।
କଣ ମୋ ବିନା ଘରେ ପାର୍ଟି ହଉଛି? ଏ ସାହୁ ପରିବାରକୁ କଣ ଲାଗୁଛି ଏ ଭବାନୀ ଦେବୀ ସବୁଦିନ ପାଇଁ ଚାଲି ଯାଇଛି? ମୁଁ ଏବେ ସେମାନଙ୍କ କଥା ବୁଝୁଛି। କଣ ଚାଲିଛି ଏଠି? ଇଏ ଚେୟାର ମୋର। ଏ ଘରର ମାଲିକାଣୀ ଚେୟାରରେ ଯାହାକୁ ନେଇ ତାକୁ ବସେଇ ଦଉଛ ଆଉ ତା ବର୍ଥଡେ ସେଲିବ୍ରେଟ କରୁଛ। ହଁ।
ତେଜସ୍, ଏସବୁ କିଛି ବି ଠିକ୍ କରୁନୁ। ତୋର ଏ ମିଛେ ମାକୁ ଏଠୁ ଶୀଘ୍ର ବାହାର କର, ଶୀଘ୍ର ବାହାର କର ଏଠୁ। ଆଉ ତୁ
ଧୀରେ କଥା କୁହନ୍ତୁ ଭବାନୀ ଦେବୀ, ଆଉ ଆପଣଙ୍କର ହାତ ତଳକୁ କରନ୍ତୁ। ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଆପଣ ଏବେ କେବଳ ବେଲରେ ଆସିଛନ୍ତି, ପୁରା ମୁକୁଳିକି ଆସିନାହାନ୍ତି। ଆଉ ଏ ସାହୁ ପରିବାର ଆପଣଙ୍କ ପାପର ବୋଝରୁ ଏବେ ମୁକ୍ତି ପାଇଯାଇଛି। ଏ ପରିବାରରେ ଏବେ ଆପଣଙ୍କର ହୁକୁମ ଆଉ ନାହିଁ। ଏ ଘରେ ତେଜସ୍କର ପ୍ରକୃତ ମା ସରସ୍ୱତୀ ଦେବୀଙ୍କର, ସିଏ ହେଉଛନ୍ତି ଏ ଘରର ଅସଲ ମାଲିକାଣୀ। ତେଣୁ ଏବେ ଏଇଠୁ ସିଏ ନୁହଁ, ଏ ଘରୁ ଆଉ ଆମ ସମସ୍ତଙ୍କ ଜୀବନରୁ ଆପଣ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଏଇଠୁ।
ଦେଖୁଛୁ ତ ତୁ, କାଲି ଏ ଘରକୁ ଆସିଦେବା ଗୋଟେ ମାମୁଲି ଝିଅ କେତେ ବଡ଼ ବଡ଼ କଥା କହୁଛି, ଦେଖୁଛୁ ନା ତୁ? ମତେ ହୁକୁମ ଦବାକୁ ଚେଷ୍ଟା କରୁଛି।
ଠିକ କହୁଛନ୍ତି। ଏବେ ଆଉ ତମେ ଘରର ମାଲିକାଣୀ ହେଇକି ନାହ, ବରଂ ଏ ଘର ପାଇଁ ତମେ ସବୁଠୁ ବଡ଼ କଳଙ୍କ। ସେଇଥିପାଇଁ ତମକୁ ଭଲରେ ଭଲରେ କହୁଛି, ମୁଁ ପୁଲିସକୁ ଫୋନ କରିକି ତମ ବେଲ୍ କ୍ୟାନସଲ କରିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ। ଆଉଟ୍ ଆଇସେ।
ଠିକ ଅଛି, ତୁ ଏ ଭିଖାରୀ ମିଛୁଆ ମା ଆଉ ଏ ବଦମାସ ଝିଅ କଥାରେ ପଡ଼ି ତୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ତୋ ସାହସକୁ ପାଦରେ ଏଡ଼େଇ ଦଉଛୁ ତ। ଛାଡ଼, ହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏ ଅପମାନ ବି ମୁଁ ଭୁଲିବିନି, କେବେ ଭୁଲିବିନି ମୁଁ। ତମମାନଙ୍କୁ କ'ଣ ଲାଗୁଛି? ତମମାନେ ଜିତିଗଲ? ୟାର ପ୍ରତିଶୋଧ ମୁଁ ଏମିତି ନେବି ଯୋଉଠି ତମମାନଙ୍କର ପୁରା ଖାନଦାନ, ପୁରା ପରିବାର ଖୁସି ମୁଁ ଗୋଟେ ମୁହୂର୍ତ୍ତରେ ନଷ୍ଟ କରିଦେବି, ଗୋଟେ ମୁହୂର୍ତ୍ତରେ ବର୍ବାଦ କରିଦେବି। ତମମାନେ ଗୋଟେ କଥା ମନେ ରଖ, ଭଲ ଭାବରେ କାନ ଦେଇକି ଶୁଣ, ଏ ଭବାନୀ ଦେବୀ ନିଜର ପ୍ରତିଶୋଧ ନେବାକୁ କେବେ ବି ଭୁଲେନି, କେବେ ନୁହଁ। ଦେଖିନେବି।
ଡାକ ତେଜସ୍କୁ ଡାକ, ନାଇଁ ନାଇଁ, ପୁରା ପରିବାରକୁ ଡାକ। ହେଲେ ଗୋଟେ କଥା ମନେ ରଖ, ଯଦି ତେଜସ୍ ସବୁକିଛି ଜାଣିଯାଏ ନା, ତାହେଲେ ଟ୍ୟାଙ୍କର ବାହାରେ ଲାଗିଥିବା ଯେଉଁ ଭଲ୍ଭଟା ସେଟା ଫୁଲ୍ ସ୍ପିଡ୍ କରିଦେବି, ବେଶୀ କିଛି ହେବନି। ତୋ ଭଉଣୀ ସେଠି ପାଣିରେ ଛଟପଟ ହେଇକି ମରିଯିବ ବାସ୍।
ନାଇଁ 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 ମା, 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 ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମା, ଆପଣ ସେମିତି କିଛି ବି କରିବେନି ମା। ମୋ ଭଉଣୀକୁ ଆପଣ ଛାଡ଼ି ଦିଅନ୍ତୁ ମା, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମା। ଆପଣ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ଆପଣଙ୍କର ସବୁ କାମ କରିବି, ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି ଅଛି। ଆପଣଙ୍କର କ'ଣ ସର୍ତ୍ତ ଅଛି ମୋତେ କୁହନ୍ତୁ ମା, ପ୍ଲିଜ୍।
କୃଷିକା ଜୀବନ ବଦଳରେ ତୋ ଜୀବନ ଦରକାର। ତୋ ଜୀବନ ନେଲା ପରେ ମୁଁ ଟିକେ ଶାନ୍ତିରେ ରହିବି, ମୋ ଆତ୍ମା ଟିକେ ଶାନ୍ତି ପାଇବ। ସେଇଥିପାଇଁ ତ କହୁଛି, ଯଦି ତୋ ଭଉଣୀକୁ ଜିଅନ୍ତା ଦେଖିବାକୁ ଚାହୁଁଛୁ ତାହେଲେ ସେ ପୁରୁଣା ଭଙ୍ଗା ମିଲ୍କୁ ସେଇଠି ଚାଲି ଆସିବ। ଆଉ ହଁ, ଯଦି କିଛି ବି ଚାଲାକି କରିବାକୁ ଚେଷ୍ଟା କରୁ ତାହେଲେ ତମ ଦି ଭଉଣୀଙ୍କ ଲାଶ ତମ ସାହୁ ପରିବାର ଯେତେ ଖୋଜିଲେ ବି ପାଇବେନି।
ମୁଁ ମୋ କୃଷିକାକୁ ବଞ୍ଚେଇବି। କୃଷିକା।
କ'ଣ ହେଲା ଭାଇ? ଏତେ ରାତିରେ ତମେ ଏମିତି ସିସିଟିଭି କ'ଣ ପାଇଁ ଚେକ୍ କରୁଛ? ସବୁ କିଛି ଠିକ୍ ଅଛି ତ?
ଭବାନୀ ମାଙ୍କ ଉପରେ ମୋର ଜମା ବି ଭରସା ନାହିଁ। ସେ ଯେମିତି ରାଗିକି ଘୃଣାରେ ଘରୁ ବାହାରିକି ଯାଇଛନ୍ତି, ସେ ଜମାରୁ ଚୁପ୍ ବସିବା ଲୋକ ନୁହନ୍ତି। ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଆଟାକ୍ କରିବେ। କାର୍ତ୍ତିକ, ଏ ଦେଖ, ତ୍ରିନାଲି କେମିତି କାନ୍ଦି କାନ୍ଦି ଓ ବ୍ୟସ୍ତ ହେଇକି ରୁମ୍ରୁ ବାହାରିକି ରାତିରେ କୁଆଡ଼େ ଗୋଟେ ଯାଉଛନ୍ତି। ଏ ଏଠି ଦେଖ, ମା କେମିତି ତାଙ୍କ ଆଗରେ ଆଗରେ ଗାଡ଼ିରେ କୁଆଡ଼େ ଗୋଟେ ଗଲେ। ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଅସୁବିଧା ହେଇଛି, ତା ନହେଲେ ତ୍ରିନାଲି ଏମିତି ରାତିରେ ଘରୁ ବାହାରିକି କୁଆଡ଼େ ବି ଯାଇନଥାନ୍ତେ। ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କ ପଛରେ ପଛରେ ଯାଉଛି, ତୁ ସିକ୍ୟୁରିଟିଙ୍କୁ ଆଲର୍ଟ କରିଦେ।
ତୁ ସେ କାଳ କୋଠିରେ ଥିଲାବେଳେ ତୁ ମୋତେ କ'ଣ କହିଥିଲୁ? ହଁ, ମୋ ଖେଳ ଶେଷ, ମୁଁ ଆଉ କିଛି କରିପାରିବିନି। ଏବେ ଦେଖ ମୁଁ କ'ଣ କରୁଛି, କହିଥିଲୁ ନା? ଏବେ ସାହୁ ପରିବାରର ଅସଲି ମାଲିକାଣୀ ପୁଣି ଥରେ ଫେରି ଆସିଛି। ଆଉ ହଁ, ତୁ ଯଦି ଏବେ ବି ତୋ ଗେହ୍ଲି ଭଉଣୀକୁ ଜିଅନ୍ତା ଦେଖିବା ପାଇଁ ଚାହୁଁଛୁ ତାହେଲେ ନେ ସେ ଦଉଡ଼ିଟା ନିଜ ବେକରେ ଦେଇ ଝୁଲି ପଡ଼। ଆଉ ଶୁଣ, ଯେତେବେଳେ ତୁ ଶେଷ ନିଶ୍ୱାସ ଛାଡ଼ିଥିବୁ ଆଉ ତୋ ଦେହ ଥଣ୍ଡା ପଡ଼ିଯାଉଥିବ, ସେତେବେଳେ ମୁଁ ଠିକ୍ ସମୟରେ ଟ୍ୟାଙ୍କରର ଚାବି ଖୋଲିଦେବି। ଏବେ ତୁ ଡିସାଇଡ୍ କର, ତୁ ଆଗେ ମରିବୁ ନା ତୋ ଭଉଣୀର ଲାଶ ଦେଖିବୁ? ଡିସାଇଡ୍ କର।
ମା, ତ୍ରିନାଲି, ତୁ ଠିକ ଅଛୁ ନା ମା? ତୋ ଭଉଣୀର କିଛି ବି ହବନି। ମୁଁ ତତେ ମୋ ଝିଅଠୁ ବହୁତ ଅଧିକା ଭଲ ପାଏ। ମୁଁ ଏ ରାକ୍ଷସୀକୁ ଆମ ପରିବାରକୁ ନଷ୍ଟ କରିବାକୁ ଦେବିନି।
ସରସ୍ୱତୀ, 20 ବର୍ଷ ତଳେ ତୁ ମୋର ଆଉ ମୋ ପୁଅ ଭିତରେ ଆସିଥିଲୁ, ଆଉ ଆଜି ତୁ ମୋର ଆଉ ମୋ ପ୍ରତିଶୋଧ ଭିତରେ ଆସୁଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ଆଜି ତତେ ସବୁଦିନ ପାଇଁ ଶେଷ କରିଦେବି। ତୋ କାହାଣୀ ସବୁଦିନ ପାଇଁ ଶେଷ ହେଇଯିବ, ଶେଷ ହେଇଯିବ।
ମା, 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 ନାଇଁ, ମା।